କଟକରେ ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମରେ ଦେବାଶିଷ ସାମନ୍ତରାୟଙ୍କୁ ଡକାନଯିବା ନେଇ ରାଜ୍ୟସଭା ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ। ଦେବାଶିଷ ଆଜି ଏ ପ୍ରସଙ୍ଗ ରାଜ୍ୟସଭାରେ ଉଠାଇବା ସହିତ କଟକ ଜିଲ୍ଲାପାଳଙ୍କ ଉପରେ ବର୍ଷିଛନ୍ତି। ଏହା ସହିତ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଓସାହେବ ସିନ୍ଧେଙ୍କ ବିରୋଧରେ ସ୍ୱାଧୀକାର ଭଙ୍ଗ ନୋଟିସ୍ ଜାରି କରିବା ପାଇଁ ଅଧ୍ୟକ୍ଷଙ୍କ ନିକଟରେ ଦାବି କରିଛନ୍ତି। ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ଯୋଗ ଦେଇଥିବା ବେଳେ ସ୍ଥାନୀୟ ବିଧାୟକ, ସାଂସଦଙ୍କ ସହିତ ଅନ୍ୟ ଲୋକ ପ୍ରତିନିଧିଙ୍କୁ ଡାକିଥିଲେ ବି ଜିଲ୍ଲାପାଳ ରାଜ୍ୟସଭା ସାଂସଦଙ୍କୁ ନ ଡାକିବା ଗୃହ ପାଇଁ ଅପମାନ ବୋଲି କହିଛନ୍ତି। ଏହା ବ୍ୟକ୍ତିଗତ ଭାବେ ମୋତେ ଅପମାନ ନୁହେଁ, ଗୃହର ଅପମାନ। ତେଣୁ ଗୃହର ମୁଖ୍ୟ ହିସାବରେ ଆପଣ ଏହାକୁ ଗୁରୁତର ସହିତ ନେଇ ଜିଲ୍ଲାପାଳଙ୍କ_ବିରୋଧରେ_ସ୍ୱାଧୀକାର_ଭଙ୍ଗ_ନୋଟିସ୍ ଜାରି କରନ୍ତୁ ବୋଲି କହିଛନ୍ତି।
Had visited Cuttack for Netaji Jayanti. The matter I am bringing to your notice concerns each and every one of us in this house. Recently, sir, Vice President of India, my chairman, the protector of this house, had visited Cuttack for Netaji Jayanti, and in that function, you went to inaugurate a building in memorial of Netaji, where when the foundation was laid by Naveen Patnaik ji, I was the MLA of Cuttack. And as Rajya Sabha MP, my nodal district is Cuttack. I request you, urge upon you, that the collector Cuttack have not only invited me to the function, he didn't even have my name. There was Lok Sabha MP, there were all the local MLAs from BJD, Congress and BJP. This is such a insult to the privilege of this house. It's not personally Debashish Samantaray. I am a member of this august house and you are the keeper of this august house. I request through you, sir, that for all of our honors in this line, whenever anybody is visiting, the Cuttack collector, present Cuttack collector, should be issued a privilege notice, and you, sir, should protect the insult they have given you to your house and to your members, sir. The matter I am
ଦେବାଶିଷ ମହାନ୍ତି ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଏନେଇ ଅଧିକ ଆଲୋଚନା କରିବା ପାଇଁ। ଦେବାଶିଷ, କଟକରେ ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମ ହେଲା ଆଉ ଦେବାଶିଷ ସାମନ୍ତରାୟଙ୍କୁ ଡକାଗଲାନି, ଯାହାକୁ ନେଇ ଆଜି ସେ ରାଜ୍ୟସଭାରେ କରିଛନ୍ତି ଅଭିଯୋଗ।
ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ରାଜ୍ୟସଭା ସାଂସଦ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ବିରୁଦ୍ଧରେ ରାଜ୍ୟସଭାରେ ଫେରା ଦେଇଛନ୍ତି ଏବଂ ରାଜ୍ୟସଭାର ଅଧ୍ୟକ୍ଷଙ୍କୁ ଏ ବାବଦରେ ଅବଗତ କରିଛନ୍ତି। ଜାନୁଆରୀ 23 ତାରିଖରେ କଟକ ନେତାଜୀ ସଂଗ୍ରହାଳୟକୁ ଯେତେବେଳେ ଉପରାଷ୍ଟ୍ରପତି ଆସିଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଥିଲା, ସେହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ନିମନ୍ତ୍ରଣ କରାଯାଇନଥିଲା ଏବଂ ଏହାକୁ ନେଇକି ସେ ସେଦିନ ମଧ୍ୟ ବିରକ୍ତି ପ୍ରକାଶ କରିଥିଲେ ଏବଂ ଗଣମାଧ୍ୟମରେ ଜିଲ୍ଲାପାଳଙ୍କ ବାବଦରେ କହିଥିଲେ ଯେ କାହିଁକି ଏ ବାବଦରେ ଜିଲ୍ଲାପାଳ ମୋତେ ଜଣେଇ ନାହାନ୍ତି, ଡାକି ନାହାନ୍ତି, ଇନଭାଇଟ୍ କରିନାହାନ୍ତି। ଏ ବାବଦରେ ମୁଁ ଯେହେତୁ ରାଜ୍ୟସଭାର ଜଣେ ମେମ୍ବର ଏବଂ ରାଜ୍ୟସଭାର ଅଧ୍ୟକ୍ଷ ଯିଏକି ଉପରାଷ୍ଟ୍ରପତି, ସେ ଯେତେବେଳେ ଏଇ ଆସୁଛନ୍ତି କାର୍ଯ୍ୟକ୍ରମକୁ ମୋତେ ଡାକିଥାନ୍ତେ, ଜିଲ୍ଲା ପ୍ରଶାସନ ପକ୍ଷରୁ ନିୟମ ଅନୁଯାୟୀ ମୋତେ ଡାକିବାର ଆବଶ୍ୟକତା ଥିଲା ଏବଂ ଏ ବାବଦରେ ମୁଁ ରାଜ୍ୟସଭାର ଅଧ୍ୟକ୍ଷଙ୍କୁ ଜଣେଇବି। ତେବେ ଆଜି ଏ ବାବଦରେ ସେ ହାଉସରେ ଜଣେଇଛନ୍ତି, ଅବଗତ କରିଛନ୍ତି ଏବଂ ଏକଥା କହିଛନ୍ତି ଯେ ପ୍ରିଭିଲେଜ ନୋଟିସ ଜାରି କରାଯାଉ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ବିରୁଦ୍ଧରେ ଏବଂ କାହିଁକି ନା ସେ ଏଠାକାର ଏମପି ଏବଂ ଏହା ସହିତ ସେ ଦୀର୍ଘ ଦିନ ଧରି ଏମଏଲଏ ରହିଥିଲେ, କିନ୍ତୁ ଅନ୍ୟ ବିଧାୟକ ଏବଂ ଲୋକ ପ୍ରତିନିଧିମାନଙ୍କୁ ଡକାଯାଇଥିଲେ ମଧ୍ୟ ଦେବାଶିଷ ସାମନ୍ତରାୟ ବା ରାଜ୍ୟସଭା ସାଂସଦ ହିସାବରେ ମୋତେ କାହିଁକି ଡକାଯାଇନି ଏବଂ ଏହା ମୋ ପ୍ରତି ଅପମାନ ନୁହଁ, ଏ ହାଉସ ପ୍ରତି ଅପମାନ। ଏବଂ ଯେହେତୁ ହାଉସର ମୁଖ୍ୟ ହେଉଛନ୍ତି ଉପରାଷ୍ଟ୍ରପତି ଏବଂ ଅଧ୍ୟକ୍ଷ ରହିଛନ୍ତି, ତେଣୁ ହାଉସର ମର୍ଯ୍ୟାଦା ଦୃଷ୍ଟିରୁ ତାଙ୍କ ବିରୁଦ୍ଧରେ ପ୍ରିଭିଲେଜ ନୋଟିସ ଜାରି କରିବା ପାଇଁ ବା ନୋଟିସ ଇସ୍ୟୁ କରିବା ପାଇଁ ସେ ଅଧ୍ୟକ୍ଷଙ୍କୁ ଅବଗତ କରିଛନ୍ତି। ତେବେ ଏ ବାବଦରେ ଆମେ ଜିଲ୍ଲାପାଳଙ୍କୁ ଯଦିଓ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାହା ସମ୍ଭବପର ହେଇନାହିଁ। ଜିଲ୍ଲାପାଳ ଯଦି ସିଧାସଳଖ ଏ ବାବଦରେ କିଛି କହିନାହାନ୍ତି, କିନ୍ତୁ ଜିଲ୍ଲାପାଳଙ୍କ ଅଫିସ ସୂତ୍ରରୁ ଆମକୁ ଯାହା ସୂଚନା ମିଳିଛି ଯେ ଏହା ମିନିଷ୍ଟ୍ରି ଅଫ କଲଚର ସେଣ୍ଟରରୁ ଯାହା ଲିଷ୍ଟ ଆସିଥିଲା, ଯେଉଁମାନଙ୍କୁ ଅବଗତ କରାଯାଇଥିଲା, ସେହି ଅନୁସାରେ ସମସ୍ତଙ୍କୁ ଡକାଯାଇଛି ଏବଂ ଏଥିରେ ଜିଲ୍ଲା ପ୍ରଶାସନର କୌଣସି ହସ୍ତକ୍ଷେପ ନଥିଲା। ଯେହେତୁ ସେଣ୍ଟରର ପ୍ରୋଗ୍ରାମ ଏଇଟା ଅର୍ଗାନାଇଜ କରୁଥିଲା, ତେଣୁକରି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ସେଭଳି କୌଣସି ଭୁଲ ହେଇନି ବୋଲି ଜିଲ୍ଲାପାଳଙ୍କ ଅଫିସ ପକ୍ଷରୁ ସୂଚନା ଦିଆଯାଇଛି।
ଜିଲ୍ଲାପାଳଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଦେବାଶିଷ ସାମନ୍ତରାୟ, ରାଜ୍ୟସଭା ସାଂସଦ, ଏବଂ କହିବା କଥା ଯେ ଉପରାଷ୍ଟ୍ରପତି ଗଲେ, ସେଠିକା ବିଧାୟକଙ୍କୁ ଡକା ହେଲା, ଲୋକସଭା ସାଂସଦକୁ ଡକାଗଲା, ଅଥଚ ମୋତେ ଡକାଗଲା ନାହିଁ। ଏହା ମୋ ପାଇଁ କେବଳ ଅପମାନ ନୁହେଁ, ଗୃହ ପାଇଁ ଅପମାନ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।